ତ ଏଇ ଗାଁରୁ କଲ୍ଟି ଆସିଥିଲା, ତ ଆମେ ତାଙ୍କ ଘର ପାଖକୁ ଆମେ ଅଲରେଡ଼ି ଆସିକି ପହଞ୍ଚି ଯାଇଛୁ।
ରାସ୍ତା ନାହିଁ। ହ୍ୟାଲୋ, ହଁ ହଁ, ହ୍ୟାଲୋ। ଚାଲା ଭାଇରେ, ଶାବଳ ଗୋଟେ ଦେଇପାରିବୁ? ଦୁଇଟା ଖଣ୍ଡେ ଏଇଟା ଖୋଲିଦେବି। ର ର ର ର, ଏଟାକେ ହଟା ନେବେ ଭଞ୍ଜା। ଏ ବାବୁ, ଛାଡ଼ ଛାଡ଼ ଛାଡ଼।
ତ ନାଣ୍ଡୁ ମାମୁଁ ଏବେ ସେଇ ଫଟାର ସାପଟିକୁ ଦେଖି ପାରିଛନ୍ତି ଏବଂ ନାଣ୍ଡୁ ମାମୁଁ ଲାଗିଛନ୍ତି ତାକୁ ବାହାର କରିବା ପାଇଁ।
ଅଛି ଗୋ, ଦୁଇଟା ଭଞ୍ଜା ଶାବଳ ଦରକାର ହବ।
ଦୁଇଟା ଆଣୁନ, ଚାରିଟା ଆଣୁନ, ଦେଖ।
ଠିକ୍ ଅଛି, ଠିକ୍ ଅଛି।
ଆଉ
ଏଇଟା ଖୋଲ।
ଛାଡ଼।
ଧୀରେ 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 ତେଡ଼ି ଦିଅ ନା। ଏଇଟା ଉଠେଇ ଦିଅ ଆଗ। ଦେଖେଇ ଦିଅ, ଉପରଟା ଉଠେଇ ଦିଅ। ଦେଖିନେ ପାରିବି କୋଉଠି କାହିଁକିରି କର।
ଛୁଆଟା ଗୋଟା ଯେ।
ଏଟା କେନା ଗୋ ବାଡ଼ି ଆଇବ ବକା ଅଛି।
ଦେଖ, ଉପର ଆଡ଼େ ଉଠୁଛି ନା।
ହଁ ହଁ, ସେଇଟା ହବ ନା।
ମାର୍ଗ ମାର୍ଗ, ଏଟାକେ ଉଠା।
ମାରିବି।
ଏଇଟାକେ ଉଠା ନା।
ହେଇଛି।
ରହିବ, ତୁମେ ଜାଙ୍କି ଥାଅ, ଜାଙ୍କି ଥାଅ, ଜାଙ୍କି ଥାଅ। ମୁଣ୍ଡ ବାହାର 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 ବାହାର।
ଛାଡ଼ିବି?
ହୁଁ, ଛାଡ଼।
ଛାଡ଼, ଏଟା ଛାଡ଼।
ସେଇଟା ଖସ। ଟେକ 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 ଟେକ। ଫାଇନାଲ ଫାଇନାଲ। ତୁମେ ଜାଙ୍କିକି ଧର ଧର, ସିଆଡ଼େ ଦେଖ ଜରା, ସବର କର। ଆର ଆଡ଼ୁ ବକା ଛୁଆ। କାମୁଡ଼ିତେ ଦିଅ, କାମୁଡ଼ିତେ ଦିଅ, କାମୁଡ଼ି ସାର। ସୁରକ୍ଷିତ। ଆଟେ ଆଗକେ ଆଗକେ, ବାସ୍। ଛାଡ଼ବି, ଛାଡ଼ବି। ଜରି ଆମ ଜରି ଗୋ। ଓ ପକିଟି, ଚଲ ଚଲ।
ତ ସକ୍ସେସଫୁଲ୍ ନାଣ୍ଡୁ ମାମୁଁ ଆଉ ରାଜା ଭାଇଙ୍କ ସହିତ ତାଙ୍କର ସାନ ଭାଇ ଜଗା ସହିତ ଆମେ ସକ୍ସେସଫୁଲ୍ ରେସ୍କ୍ୟୁ ଟିକେ କରିଦେଲୁ।
ଏଇନା ଆଇଲି। ଏବେ ଧରି ଚାଲିଲି।
ଦା ନାଇଁ ନା ଧରୁଛି। ଟିକେ କାଟରେ ଯାଉଛି। ନିଜ ରୁହ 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 ରୁହ। ନିଜ ସୁରକ୍ଷିତ ନିଜ। କେମିତି ପୁରାଇବ ସେଇଟା ମୁଇଁ ଜାଣେନି।
ଓକେ।
ମୁଇଁ ଧରିବିନି। ବାସ୍, ଶୈଳୀ ଜଣାବେ। ଏ ଭାଇ, ନିଆଁ ଟିକେ ଦେ।
ତ ଆପଣମାନେ ଦେଖିପାରୁଥିବେ, ନାଣ୍ଡୁ ମାମୁଁ ଗୋଟେ ସକ୍ସେସଫୁଲି ଆଜି ଗୋଟେ ପୁଣି ଥରେ ରେସ୍କ୍ୟୁ କଲେ। ତ ଏବେ ଆମେ ଡବାଟା ଗୋଟେ କଣା କରିଦେବା, ଯେମିତି ସିଏ ଡବାରେ ଅକ୍ସିଜେନ୍ ନିଶ୍ୱାସ ପ୍ରଶ୍ୱାସ ନେଇପାରିବ।
ନାଣ୍ଡୁ ମାମୁଁ ଧୂପ ସାହାଯ୍ୟରେ ଡବାଟାକୁ କଣା କରୁଛନ୍ତି।
ହେଇଯାଉଛି। ତିନିଟା କଣା ହେଲା ଯେ କି।
So far so good. ତ ଫ୍ରେଣ୍ଡସ୍, ସାପଟିକୁ ଆମେ ରେସ୍କ୍ୟୁ କରିବା ପଳେଇ ଆସିଲୁ। ତ ଆଜି ଆମ ସହିତ ଥିଲେ ଆମର ନାଣ୍ଡୁ ଭାଇ ଆଉ ଜଗା ଭାଇ। ତ ଆଜି ମଧ୍ୟ ସକ୍ସେସଫୁଲି ରେସ୍କ୍ୟୁଟିଏ ହେଇଛି। ତ ସାପଟିକୁ ଏବେ ଆମେ ରିଲିଜ୍ କରିଦେବା। ତ ରିଲିଜ୍ କରିଦେବା ଆଗରୁ ମୁଁ ଗୋଟେ କଥା କହିବି। ତ ସାପ କାମୁଡ଼ା କେସ୍ ଏବେ ବହୁତ ଦେଖିବାକୁ ମିଳୁଛି। ତ ଯଦି ଆମେ ଟିକେ ସାବଧାନତା ଅବଲମ୍ବନ କରିବା, ତାହେଲେ ସାପ କାମୁଡ଼ାରୁ ଟିକେ ବଞ୍ଚିପାରିବା। ତ ଘରେ ଶୋଇବା ବେଳକୁ ଆମେ ଟିକେ ମଶାରୀ ବ୍ୟବହାର କରିବା। ଯଦି ଆମେ ତଳେ ଶୋଉଛୁ ବା ଖଟରେ ଶୋଇଲେ ମଶାରୀ ବ୍ୟବହାର କରିବା। ଏ ହେଉଛି ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା ବା ନାଗ ସାପ, ଯାହାକୁ ଆମେ ଓଡ଼ିଆରେ ଗୋଖର ସାପ ମଧ୍ୟ କହିଥାଉ। ତ ଏଇ ସାପଟି ତାଙ୍କ ଘର ଭିତରକୁ ପଶି ଆସିଥିଲା, ଖାଦ୍ୟ ଅନ୍ୱେଷଣରେ ପଶି ଆସିଥିଲା ଏବଂ ଏହା ଏକ ମୂଷା ପଛରେ ଦୌଡ଼ୁଥିଲା। ତ ଏହା ଘରର କାନ୍ଥ ଯେଉଁ ଫଟା ଥିଲା, ସେଠି ଲୁଚିକି ଥିଲା। ତ ଯାହା ବି ହଉ, ଆମର ନାଣ୍ଡୁ ଭାଇ ବହୁତ ସୁନ୍ଦର ସକ୍ସେସଫୁଲି ରେସ୍କ୍ୟୁଟିଏ କରିଛନ୍ତି। ତ ଏହା ପାଇଁ ଡେରି ନକରି ଏହାକୁ ଆମେ ଛାଡ଼ିଦେବା ତାର ନ୍ୟାଚୁରାଲ ହେବିଟାଇଟ୍ରେ, ଯେଉଁଠି ସେ ଆରାମରେ ସର୍ଭାଇଭ୍ କରିପାରିବ। ତ ସାପଟିକୁ ଆମେ ଏବେ ରିଲିଜ୍ କରିଦେବା, ଯେଉଁଠି ସେ ଆରାମରେ ସର୍ଭାଇଭ୍ କରିପାରିବ।
ଠେଲି ଦିଅ, ଠେଲି ଦିଅ, ଠେଲ ଭିତରକୁ।
ଯାଉଛି ଯାଉଛି।
ଗଲା।